ୱାନ୍ ଚାଇଲ୍ଡ ପଲିସି ନୀତି ଆପଣାଇଥିବା ଚୀନ ବର୍ତ୍ତମାନ ବିବାହିତ ଦମ୍ପତିଙ୍କୁ ସନ୍ତାନ ପ୍ରସବ ପାଇଁ $31,000 ବେବି ଲୋନ୍ ଘୋଷଣା କରିଛି। ଚୀନର ଏହି ଅଜବ ନିଷ୍ପତ୍ତିକୁ ନେଇ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚା କରାଯାଉଛି। ଚୀନର ଉତ୍ତର ପୂର୍ବ ପ୍ରଦେଶ ଜିଲିନ୍ ଲୋକମାନଙ୍କୁ ବିବାହ ଏବଂ ସନ୍ତାନ ପ୍ରାପ୍ତି ପାଇଁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ବିବାହିତ ଦମ୍ପତିମାନଙ୍କ ପାଇଁ marriage and birth consumer loan ପ୍ରଦାନ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଏହି ବେବି ଲୋନ୍ ଅଧୀନରେ ଦମ୍ପତିମାନଙ୍କୁ ଶିଶୁ ଜନ୍ମ ପାଇଁ ବ୍ୟାଙ୍କରୁ 2 ଲକ୍ଷ ୟୁଆନ୍ ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 23 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଜିଲିନ୍ ପ୍ରଦେଶର ଜନସଂଖ୍ୟା ହ୍ରାସକୁ ଦୃଷ୍ଟିରେ ରଖି ଚୀନ ଏହି ଯୋଜନା ଗ୍ରହଣ କରିଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ଯଦିଓ ସମଗ୍ର ଚୀନ ଜନ୍ମହାର ହ୍ରାସ ପାଇବା ସମସ୍ୟାର ସମ୍ମୁଖୀନ ହେଉଛି, କିନ୍ତୁ ଚୀନର ଉତ୍ତର ପୂର୍ବର ତିନୋଟି ପ୍ରଦେଶ ଜିଲିନ୍, ଲିଆଓନିଂ ଏବଂ ହିଲୋଙ୍ଗଜିଆଙ୍ଗ ଏହି ସମସ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେବାରେ ଲାଗିଛି। 2010 ତୁଳନାରେ 2020ରେ ଏହି ଅଞ୍ଚଳର ଜନସଂଖ୍ୟା 10.3% ହ୍ରାସ ପାଇଛି। ଏହି ଅବଧିରେ ଜିଲିନ୍ର ଜନସଂଖ୍ୟା 12.7% ହ୍ରାସ ପାଇଛି। ଦିନକୁ ଦିନ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ମୁକାବିଲା କରିବା ପାଇଁ ଏକ ଶିଶୁ ନୀତି ଆଣିଥିବା ଚୀନ ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରୁଛି ଏବଂ ଏଥିପାଇଁ ଚଳିତ ବର୍ଷ ଅଗଷ୍ଟରେ ଏହା 3 ଶିଶୁଙ୍କ ନୀତି କାର୍ଯ୍ୟକାରୀ କରୁଛି। ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଚୀନ 1980ରେ ଏକ ଶିଶୁ ନୀତି କାର୍ଯ୍ୟକାରୀ କରିଥିଲା, ଯାହା 2016 ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। କିନ୍ତୁ ଏହାପରେ ବୟସ୍କ ତଥା ବୃଦ୍ଧଙ୍କ ଜନସଂଖ୍ୟା ଅର୍ଥନୀତି ଉପରେ ପ୍ରଭାବ ପକାଇବାରେ ଲାଗିଲା। ଏହାକୁ ଦେଖି କମ୍ୟୁନିଷ୍ଟ ସରକାର 2 ପିଲାଙ୍କୁ ଜନ୍ମ ଦେବାକୁ ଅନୁମତି ପ୍ରଦାନ କରିଥିଲା। ହେଲେ ଯେତେବେଳେ ଏହି ନୀତି ଯୁବପିଢ଼ିଙ୍କ ଅନୁପାତରେ ଉନ୍ନତି ଆଣିଲା ନାହିଁ, ଚୀନ 2021ରେ 3ଟି ସନ୍ତାନ ଜନ୍ମ କରିବା ନିଷ୍ପତ୍ତି ନେଇଥିଲା। 2021 ମସିହାରେ ଚୀନର ଜନଗଣନା ତଥ୍ୟ ଅନୁଯାୟୀ ଜନ୍ମହାର କ୍ରମାଗତ ଚତୁର୍ଥ ବର୍ଷ ପାଇଁ ହ୍ରାସ ପାଇଛି। 2010ରୁ 2020 ମଧ୍ୟରେ ଏହାର ଜନସଂଖ୍ୟା ଅଭିବୃଦ୍ଧି ହାର 2010ରୁ 2020 ମଧ୍ୟରେ ଏହାର ଜନସଂଖ୍ୟା ଅଭିବୃଦ୍ଧି ହାର 5.34% ଥିଲା ଏବଂ 2010ରେ 134 କୋଟିରୁ 2020ରେ 141 କୋଟିକୁ ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।